ଆରମ୍ଭ ହୋଇଛି ବର୍ଷା। ସାମାନ୍ୟ ବର୍ଷା ହେଲେ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ଦେଖାଦେଉଛି କୃତ୍ରିମ ବନ୍ୟା। ଆଉ ଏହାକୁ ନେଇ ଏବେଠାରୁ ସଚେତନ ରହିବାକୁ ବ୍ରହ୍ମପୁର ମହାନଗର ନିଗମର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆହ୍ୱାନ ଦିଆଯାଇଛି। ବିଏମ୍ସିର ସବୁ ୱାର୍ଡରେ ବ୍ୟାପକ ସଫେଇ ସହ ଡେଙ୍ଗୁ ନିରାକରଣ କାର୍ଯ୍ୟକ୍ରମ କରାଯିବାକୁ ଆଲୋଚନା ହୋଇଛି। ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ପ୍ରତି ଲୋକଙ୍କୁ ସତର୍କତା କରିବା ନେଇ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଏଥିପାଇଁ ବୈଠକରେ ସବୁ କର୍ପୋରେଟର, ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି।
ଖରାଦିନ ଗଲା, ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ପାଣି ଗୁଡ଼ା ସବୁ ଷ୍ଟେଗନେଟ୍ ହେଇକି ରହିଛି। ସେଇ ପାଣି ଗୁଡ଼ାକୁ ସେ ଯେ କେମିତି ସଫା କରିବା, ସିଣ୍ଟେକ୍ସ ଗୁଡ଼ାକ ଛାତ ଉପରେ ଯେଉଁ ଅଛି ସେଗୁଡ଼ା କେମିତି କଭର କରିବା, ପଇଡ଼ ଗୁଡ଼ା ଯେଉଁ ଟାୟାର ଗୁଡ଼ା ଯେଉଁ ଅଛି ସେଗୁଡ଼ା କେମିତି ରାସ୍ତାରୁ ହଟେଇବା, ତାପରେ ଆଲୋଚନା ହେଇଥିଲା। ଅଙ୍ଗନବାଡ଼ି, ହେଲ୍ଥ ଷ୍ଟାଫ୍ ଆଉ କର୍ପୋରେଟର ସମସ୍ତେ ମିଳିମିଶି ଯେମିତି ଗତ ବର୍ଷ ଏବଂ ତା ଆଗ ବର୍ଷ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ବ୍ରହ୍ମପୁର ସହରକୁ କ୍ଲିନ୍ କରିଥିଲେ, ଏଇ ବର୍ଷ ମଧ୍ୟ ଆମେ ପ୍ରତିବନ୍ଧ।
ଗତ 2012 ମସିହାରେ ସହରରେ ବହୁ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବାର ନଜିର ରହିଛି। ଚଳିତ ବର୍ଷ ବ୍ରହ୍ମପୁରରେ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ପକ୍ଷରୁ ନିକଟବର୍ତ୍ତୀ ଅଞ୍ଚଳରେ ଜନସାଧାରଣଙ୍କୁ ଏନେଇ ସମ୍ପୂର୍ଣ୍ଣ ଭାବେ ସଚେତନ କରାଯିବ। ଏହାସହ ପ୍ରତ୍ୟେକଙ୍କ ଘର ଆଖପାଖରେ କୌଣସି ଅବ୍ୟବହୃତ ଜଳ ନ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା ଜୁଲାଇ 1ରୁ ସହରର ସମସ୍ତ ଅଞ୍ଚଳରେ ଏନେଇ କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର ହୋଇଛି।
ଷ୍ଟେଟ୍ ହେଲ୍ଥ ଡିପାର୍ଟମେଣ୍ଟରୁ ଆମର ଏକ୍ସପର୍ଟସ୍ ଆସିଛନ୍ତି, ଆମର anti malaria department and CDM ଅଫିସରୁ ବି ଆମେ କରିକି we are making a awareness program. So initially ଆମର ଷ୍ଟାଫ୍ ଆଣ୍ଡ ଆମର କର୍ପୋରେଟର ମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ କ'ଣ ଏକ୍ଜାକ୍ଟଲି କରିବାର ଅଛି। Within the next 10 days ଆମେ ଗୋଟେ ପ୍ରୋଗ୍ରାମ ଚାର୍ଟ ଆଉଟ୍ କରିବୁ, କେମିତି ଆମେ ସବୁ ସ୍ଲମ୍ ଏରିଆରେ और जो ଜାଗାରେ ଭଲନରେବଲ୍ ଆମେ ଭାବୁଛୁ ଡେଙ୍ଗୁ ପାଇଁ ଆୱେରନେସ୍ କରିବୁ, और କେତେଟା ଆମର ଟିମ୍ ତରଫରୁ जो ବି କରିବାର ଅଛି, ଯଦି କିଛି ସ୍ପ୍ରେଇଂ ଦରକାର ପଡ଼ିବ, ଯଦି କିଛି ଫଗିଂ ଦରକାର ପଡ଼ିବ, ସେଇଟା ସବୁ ଆରେଞ୍ଜମେଣ୍ଟ କରିବୁ।
ସଚେତନ ହେବା ଦରକାର, ସଚେତନ କରାଇବା ଦରକାର, ଲୋକଙ୍କ ପାଖରେ ସଚେତନର କାର୍ଯ୍ୟକ୍ରମ କ'ଣ ହେଲା ପହଞ୍ଚିବା ଦରକାର। କିନ୍ତୁ ବାସ୍ତବିକ ଚିତ୍ରକୁ ଯିବାକୁ ପଡ଼ିବ। ଖାଲି ସଚେତନ ଏ ହଲ୍ ଭିତରେ ରହିଲେ ହେବ ନାହିଁ। ଲୋକଙ୍କର ଜୀବନ ରକ୍ଷା କରିବାକୁ ହେଲେ ବାସ୍ତବିକ ଚିତ୍ରକୁ ଯିବା। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ପରିମଳ ଅବ୍ୟବସ୍ଥା ଯେଉଁ ପ୍ରକାର ରହିଛି ତାକୁ ସୁଧାର ଆଣିବା।
ତେବେ ବିଏମ୍ସି ବୈଠକରେ ନିଷ୍ପତ୍ତି ନିଆଯାଇଥିବା କାର୍ଯ୍ୟକ୍ରମ କିପରି କାର୍ଯ୍ୟକାରୀ ହେଉଛି ତାହା ଉପରେ ରହିଛି ସହରବାସୀଙ୍କ ନଜର। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.